ଚାଲି ଶୋଇବି। ତୁ ପାରିବୁ ଅର୍ଜୁନ, ସଂଯୁକ୍ତା କେବେ ହାରିବୁ। ଆମେ ଏବେ ଭ୍ୟାକ୍ସିନ୍ ନେବାକୁ ଯାଉଛୁ। ନବାକୁ ନୁହଁ, ପୁଅମାନଙ୍କୁ ଦବାକୁ। ଆମ ସାଥୀ ଖାଇକି ସାରିକି ନାଇଁ ଗୁଗୁନୁ ନା ଧନିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, again welcome back to our channel SSA Odia Lifestyle। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ।
ତେବେ ମମି ଝୁମୁରିକି ଖୋଜିବାକୁ ପୁରା ଉପରକୁ ଯାଇଛି। ଆଉ ଦେଖନ୍ତୁ, ୟା ପରେ ଏଇଟା କାଲି ରାତିର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଝୁମୁରିକି ଉଦ୍ଧାର ହେବା ପାଇଁ ଯାଇଛି, ବଟ୍ ଝୁମୁରିର ଦେଖା ନାହିଁ। ଟିକେ ଖୁଡ଼ଖୁଡ଼ ଗଲା, କୁଆଡ଼େ ଲୁଚିଗଲା, ଆଉ ଦେଖା ଦେଉନାହାନ୍ତି। ମମି ଯାଇଛନ୍ତି ଝୁମୁରିକି ଉଦ୍ଧାର କରିବା ପାଇଁ। ଦେଖାଯାଉ କେତେ ଦୂର ଶକ୍ତି। ଝୁମୁରିକି ୱେଟ୍ କରୁଛୁ ଆମେମାନେ। ପୁରା ରାତିଟା ରହିଯା। ସିଏ ଆସିବ ନା ମମି? ସିଏ ଆସିଲେ ତାକୁ ଧରିବୁ, ନେଇକି ଆସିବୁ। ତ ଲକ୍ଷ୍ମୀ ଦେବୀଙ୍କ ଆଟୁ ଉପରେ ପଳେଇନୁ ଚାଲି ଚାଲିକି। ଆଉ ସେ କୋଉ ପଟେ ଗଲା? ମମି କି ଦେଖନ୍ତୁ, ଜଙ୍ଗଲୀ ଭାଲୁ ଉଣ୍ଡିକି ରହିଛି। ଝୁମିକି ଖୋଜିବାରେ ପୁରା ସନ୍ଧ୍ୟାରେ ଲାଗି ପଡ଼ିଛନ୍ତି ନିଶୁଣି ପକେଇ। ମମି, ସେପଟକୁ ପଳା, ଆର ଆଟୁ ପଟକୁ ପଳା। ସେଇଟା କାଇଁ ନେଇକି ଆସୁଛୁ? କିଏ ଧରିବ? ମୁଁ ଧରିପାରିବିନି, ତୁ ଧର। ଏଇଟା ପଟେ କେମିତି ଧରିବୁ ଯେ ପଡି ଯାଇଥିବ। ମମି, ତ ଥଉନୁ ତାକୁ, ମାଗା କାଟିଦବ ଆସିଲେ। ଝୁମୁରି ତ ମିଳିଲାନି, ପିତ୍ତଳ ହଣ୍ଡା ମିଳିଲା ଆଉ ତାକୁ ମମି ପା କାଟି।
ତମେ ମା ଝିଅ ଯାହା କରୁଛ କର, ମୁଁ ଚାଲିଲି ଶୋଇବି।
ମମି, ମୁଁ ଯାଉଛି, ତୁ ପଳେଇ ଆସିବୁ। କୋନ ଧରିଦବ। ଆରେ ଆସୁନୁ ମମି, ଆଖି ମୁଜିକି ପଳେଇ। ମମି, ପଳେଇଆ। ଆରେ ସେ ମିଳିବନି, ତୁ ଆସେ। ତୁ ରହିଥା, ମୁଁ ଯାଉଛି ମମି। ମୋ ପୁଅ କାନ୍ଦିବ। ରଖିଲେ ଲୋକ କହିବାକୁ ପ୍ରେତ ଚଢିଛି। ଟାଙ୍କ ହେ, କାହିଁ ଏମିତି କହୁଛୁ ମୋ ଝିଅଟାକୁ? ମମି, ପାରିବୁ, ତୁ ପାରିବୁ। ଅର୍ଜୁନ, ସଂଯୁକ୍ତା କେବେ ହାରିବ ନାହିଁ। ସଂଯୁକ୍ତା କେବେ ହାରିବ ନାହିଁ।
ଝୁମୁରି ମାନେ ମୋ ନେଉଳ, ମାନେ ଯିଏ ମିସ୍ ହେଇଯାଇଛି, ହଜି ଯାଇଛି। ଆଉ ସେ ଏବେ ଆସିନି କେତେ ଦିନ ହେଲାଣି ଘରକୁ। ତ ଆମେ ତାକୁ ବହୁତ ଖୋଜିଲୁ, ବଟ୍ ମିଳିଲାନି ସେ।
ଲୁଗା ଲାଗିଲା। ତାରି ଉପରେ ନା। ମମି ଆଜି ଗୋଟେ ବୀରବଳ।
ପୁଣି କେତେ ଦିନ ପରେ ଭିଡ଼ିଓ ବନେଇଲି, କାହିଁକିନା ଟାଇମ୍ ହେଉନି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଛୋଟ ପିଲା ତ ଟାଇମ୍ ହେବନି ଭିଡ଼ିଓ ବନେଇବା ପାଇଁ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ବନେଇଲି, ସେଥିପାଇଁ ସମସ୍ତଙ୍କୁ ସରି, ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି ଡେଲି ବ୍ଲଗ୍। ତ ଆଜି ମୋ ପୁଅର ସେଦିନ ଦୁଇଟା ଭ୍ୟାକ୍ସିନ୍ ନେଇଥିଲା, ଆଜି ଆଉ ଗୋଟେ ଥିଲା ଭ୍ୟାକ୍ସିନ୍, ତ ସେତିକି ନଥିଲା ଆଉ ବଜାରରେ ଯାଇକି ଦେବାକୁ ପଡ଼ିବ ମେଡ଼ିକାଲରେ। ତ ଆମେ ଏବେ ଯିବୁ, ନୁନୁ ପୁଅର ବି ଅଛି, ଆଉ ସେଥିପାଇଁ ଆମେ ଏବେ ଦୁଇ ଜଣ ଯାକ ଯିବୁ ପୁଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଜିର ଡେର ପୁରା ବ୍ଲଗ୍।
ଆମେ ଏବେ ଭ୍ୟାକ୍ସିନ୍ ନେବାକୁ ଯାଉଛୁ।
ନବାକୁ ନୁହଁ, ପୁଅ ମାନଙ୍କୁ ଦବାକୁ।
ଆମେ ଏବେ ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ। ଦେଖନ୍ତୁ, ଏଇଟା ହେଲା ଆମ ସାକ୍ଷୀ ଗୋପାଳଜୀଙ୍କ ମନ୍ଦିର। ଏଇପଟ ରାସ୍ତାରେ ଆମେ ଗଲୁ।
ଏବେ ଆମେ ପହଞ୍ଚିଗଲୁ ଆମ ହସ୍ପିଟାଲରେ। ପିଲାମାନଙ୍କୁ ଟୀକା ଦେବାକୁ ନେଇକି ଯାଉଛନ୍ତି। ଆମ ସାକ୍ଷୀଗୋପାଳ ସରକାରୀ ହସ୍ପିଟାଲ। ହସ୍ପିଟାଲ ଭିତର ପହଞ୍ଚିଗଲୁ। ଏଇଠି ହିଁ ଟୀକା ଦିଆହବ ପିଲାଙ୍କୁ।
ଦିଦି ପୁରା କ୍ୟାମେରା ଦେଖି ଭୟ କରିଗଲେ। ଭାବିଲେ ବୋଧେ ଆମେ କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛୁ, ତାଙ୍କର ଇଏ ନେଇକି ଭିଡ଼ିଓ ନେଇକି କୁଆଡ଼େ ଛାଡ଼ିବୁ। ଦିଦି ବହୁତ ଡରି ଯାଇଥିଲେ।
ବୁଗୁର ଏଇଠି ଭ୍ୟାକ୍ସିନ୍ ନେବ। ମୋତେ ବହୁତ ଡର ଲାଗିଥିଲା ଏଇ ଟାଇମ୍ରେ। ତଥାପି ମାନେ ମୁଁ ଡର ଲାଗିଲେ ବି ମୁଁ ହସି ହସିକି ଦେଇ ଦେଇକି, ବୁଗୁ ଯେମିତି ଇଏ ନ ହଉ, ତା ମୁହଁକୁ ଅନେଇକି ହସିଦିଏ। ତ ଦେଖନ୍ତୁ, ବୁଗୁ କେମିତି ଆଗ ଫାଷ୍ଟ ଜାଣିପାରିଲାନି, କିନ୍ତୁ ପରେ ପରେ ସେ ବହୁତ ଦିନ କାନ୍ଦିବ। ତାକୁ ଟିକେ ଟିକେ ବୁଝେଇବାକୁ ପଡ଼ିବ। ଏଠି ମୁଁ ଧରିକି ତାକୁ ବୁଝାଉଛି। ତାପରେ ମୁଁ ତାକୁ ଧରିକି ବୁଝେଇବି। ବୁଝେଇକିରି ଆମେ ବାହାରକୁ ଏବେ ଯିବୁ। ତାପରେ ଡୁଲୁର ପାଳି।
ଡୁଲୁର ଟୀକା ଦିଆହଉଛି।
ଏବେ ଦେଖିବେ, ଡୁଲୁ ଫାଷ୍ଟ ଭ୍ୟାକ୍ସିନ୍ରେ ଜମା ବି କାନ୍ଦିବନି, କାହିଁକି ନା ତାକୁ ଦିଦିଙ୍କଠୁ, ଅଙ୍ଗନବାଡ଼ି ଦିଦିଙ୍କଠୁ, ମାନେ ଅଙ୍ଗନବାଡ଼ି ନୁହଁ ତ ମେଡ଼ିକାଲରେ, ମାନେ ଆଶାକର୍ମୀଙ୍କଠୁ ତାଙ୍କୁ ବହୁତ ସାରା ପ୍ୟାର ହେଇଯାଇଛି। ମାନେ इश्क वाला लव हुआ जो दर्द भी तो हमको आज फिर ज्यादा हुआ, इश्क वाला लव। ଏଇଠି କାନ୍ଦିବ ଡୁଲୁ, ବହୁତ ଚିଲେଇବ। ଏଇଟା ଏଇ ଟିକା ପରେ ବହୁତ ଚିଲେଇବ ଡୁଲୁ। ଫିର୍ ବି ବହୁତ କାଠୁଆ ପିଲାଟେ, କାଠେଇଗଲା। ବୁକୁ ତ ବହୁତ ଚିଲାଏ, କିନ୍ତୁ ଡୁଲୁ ବହୁତ କାଠେଇଗଲା।
ଡୁଲୁନ, ମୋଟା ବେଶୀ ପେନ୍।
ଦେଖନ୍ତୁ। ଧନଟାକୁ ମୋର କେତେ କ୍ୟୁଟ୍ ଦେଖାଯାଉଛି।
ଇଆର ବି ନବନି କି? ତିନିଟା।
ଇଏ ମାପର।
ଏଇ ତିନିଟା ନବନି କି?
ଇଏ ହଉଛି ଛୁଆଙ୍କର ମାପ ଇଞ୍ଜେକ୍ସନ, ଆଉ କାହାକୁ ଦିଆହେଇପାରିବନି।
ଆମେ ଏବେ ଯାଉଛୁ ଟିକେ ବ୍ୟାଙ୍କ ଆଡ଼େ, କାମ ଅଛି ଟିକେ।
ଆସିଛୁ ଟିକେ ଗୋଟେ ଦୋକାନ ବୁଗୁ ଡୁଲୁଙ୍କ ପାଇଁ ସପିଂ କରିବାକୁ। ମୁଁ ଏଇଠି କିଣୁଛି, ସକ୍ସ ହେରିକା ନେବୁ। ବୁଗୁନୁ, ବୁଗୁନୁ, ବୁଗୁନୁ।
ପହଞ୍ଚିଗଲୁ ଘରେ। ତ ଖାଇ ପିଇକି ଆପଣଙ୍କ ସହିତ ପୁଣି କଥା ହଉଛି।
ବାବୁ ଆସି ଫ୍ରେଶ୍ ହେଇଗଲୁ ଆଉ ମୁଁ ତାକୁ ଏବେ
ଖୁଆଇକି ଶୁଆଇକି ଆପଣଙ୍କୁ ଦେଖାଉଛି ଆମେ ବୁଗୁଡୁଲୁଙ୍କ ପାଇଁ କ'ଣ କ'ଣ ସପିଂ କରି ଆଣିଲୁ। ତ କଥା ହଉଛି ଖାଇ ପିଇ ସାରିକି। ନାଇଁ ଗୁଗୁନୁ, ନା ଧନିଆ।
ଗାଇସ୍, ତ ମୁଁ ଏବେ ଶୋଇକିରି ଉଠିଲି ଏଇନା। ଖାଇଦେଲି, ତାପରେ ଟିକେ ଅବାଗିଆ ଲାଗିଲା, ଗ୍ୟାସ୍ ହେଇଯାଇଥିଲା, ତ ମୁଁ ଟିକେ ଗଡ଼ିଗଲି। ଆଉ ଗଡ଼ିକି ଉଠିଲା ବେଳକୁ ଏଠି ସନ୍ଧ୍ୟା ହେଇଗଲାଣି। ଆଉ ବୁକୁ ଏଯାଏଁ ଶୋଇଛି, ଉଠିନି। ତାପରେ ମୁଁ ଟିକେ ଛାଡ଼ିକି ତ ଏକୁଟିଆ ଯାଇପାରିବିନି, ମମି ରୁଟି କରୁଛି। ତ ମୁଁ ନୁନୁ ଘରକୁ ଯିବି ଆଉ ଟିକେ ପରେ, ମମିର କାମ ସରିଲେ। ବୁକୁକୁ ଧରିବ ଆଉ ମୁଁ ଯିବି ଟିକେ ନୁନୁ ଘରକୁ, ବୁଲିକି ଆସିବି। ଡୁଲୁକୁ ଏମିତି ଭ୍ୟାକ୍ସିନ୍ ତିନିଟା ନେଇଛି ନା ତାର, ତାକୁ ଟିକେ ଏଇନେ କଷ୍ଟ ହେଉଥିବ, ତ ଟିକେ ଦେଖା କରିକି ଆସିବି ତାକୁ। ଆଉ କ'ଣ କ'ଣ କିଣିଲି ନୁନୁ ଘରେ ଯାଇକି ସେଇଠି ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରୁନି ବୋଧେ, ସେଇ ସକାଶେ ମୋର ଭ୍ୟୁଜ୍ ବି କମିଗଲେଣି ବହୁତ, ମାନେ ଧୀରେ ଧୀରେ କମ୍ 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 ହେଇଯାଉଛନ୍ତି। କିଏ ଉପରକୁ ଯିବା କଥା, ମୋର ଭ୍ୟୁଜ୍ ବହୁତ କମ୍ ହେଇଗଲେଣି। ତ ଦେଖାଯାଉ ଆଗକୁ। ତ କରୁଛି ମୁଁ ବ୍ଲଗ୍, ବଟ୍ ମାନେ ଟାଇମ୍ ହେଉନି ମୋତେ ଏଡ଼ିଟ୍ କରିବା ପାଇଁ। ତ ଯାହା ବି ହେଲେ ଟାଇମ୍ ଲାଗିବ, ଆଉ ଛାଡ଼ିବା ପାଇଁ ବି, ପ୍ରୋସେସିଂ ହେବା ପାଇଁ ବି ଟାଇମ୍ ଲାଗୁଛି। ତ ବେଳେବେଳେ ତ ଏତେ ଇରିଟେଟ୍ ଲାଗୁଛି, ତ କହିବାର ନଥାଏ। ତ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଛାଡ଼ିବି ବ୍ଲଗ୍, ଯେତେବେଳେ ବି ଟାଇମ୍ ମିଳିବ ମୁଁ ସୁଟ୍ କରିକି ଆପଣମାନଙ୍କ ପାଇଁ ଛାଡ଼ିବି। ତ ନିହାତି ଭାବରେ ଯଦି ଚ୍ୟାନେଲଟିକୁ ଏବେ ଯାଏଁ ଦେଖିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଭିଡ଼ିଓ ଗୁଡ଼ାକ, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ଦେଖନ୍ତୁ କ'ଣ କ'ଣ, ମାନେ ଯଦି ଖରାପ କିଛି ରହୁଛି, ତାହେଲେ ଆପଣମାନେ ଆମକୁ ବି କହିପାରିବେ ଯେ ଏଇଟା ଭୁଲ ରହୁଛି, ତ ଆମେ ସେଇଟାକୁ ବି ସୁଧାରିବୁ। ଆପଣମାନଙ୍କୁ ଏଇଟା ମୁଁ ଫାଷ୍ଟରୁ ହିଁ କହିଚାଲିଛି। ତ ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଫୁଲ୍ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଇଏ ନାହିଁ, କିଛି ବି ଜିନିଷ ଗୁଡ଼ାକ ମିସ୍ ଇଏ ହେଇଯିବ। ତ ସେଥିପାଇଁ କି ଆପଣ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଏବେ ନୁନୁ ଘରକୁ ଆସିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଆମର କେତେ ସାରା ସପିଂ ହେଇଛି। ଆଉ ନୁନୁ ଏବେ ଆସୁଛନ୍ତି, ଧୀରେ ଧୀରେ କିନି ଏଣ୍ଟ୍ରି କରୁଛି। ନୁନୁ ଦେଖାଯାଉଛନ୍ତି ନା ନାଇଁ? ଏଇଟା ଡୁଲୁର, ଆଉ ଏଇଟା ବୁଗୁର, ଆଉ ଏଇଟା ହେଲା କାହ୍ନାର କ୍ୟାପ୍, ଆଉ ଏଇଟା ବୁଗୁର, ଏଇ ଦିଟା ଗଞ୍ଜି, ଆଉ ଏତକ ସକ୍ସ ହେଲା ବୁଗୁର, ଏତକ ହେଲା ଡୁଲୁର।
Winter shopping.
ଏଇଟା ହେଲା ୱିଣ୍ଟର ସପିଂ। ତ ଏଇଟା ହେଲା ବୁଗୁ ପାଇଁ ଆଣିଛି ଫଟୋସୁଟ୍ ପାଇଁ। କେମିତି ଲାଗୁଛି କହିବେ ଏଇଟା।
କମେଣ୍ଟରେ କହିବେ କେମିତି ହେଇଛି।
ଆମେ ଏବେ ବୁଗୁଡୁଲୁଙ୍କ ଟୋପି ଦେଖାଉଛୁ ଆଉ ବହୁତ ସାରା ସପିଂ କରିଥିଲୁ, ସେଗୁଡ଼ା ସବୁ ଦେଖାଉଛୁ। ତ ଏବେ ଦେଖିବେ, ମୁଁ ଏଠି ଝିଅ ହେଇଛି, ନୁନୁ ପୁଅ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଦେଖିଲା ପରେ। ଯଦି ଭଲ ଲାଗେ
ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ତମେ କହିଦିଅ।
ବାକି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ।